ଫ୍ରେଣ୍ଡସ୍, କୋରାପୁଟ ଝଲକକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣନ୍ତି କି ଯେ ବିମାନରେ କେତେ କିଲୋମିଟର, ଗୋଟେ ଲିଟର ଇନ୍ଧନରେ କେତେ କିଲୋମିଟର ଯାଉଛି? ତାହେଲେ ଜାଣନ୍ତୁ ଆମ ତରଫରୁ। କ'ଣ ଆପଣ ଜାଣନ୍ତି 1 ଲିଟର ଇନ୍ଧନରେ କେତେ କିଲୋମିଟର ଯାତ୍ରା କରେ ବିମାନ? ତାହେଲେ ଆପଣ ଶୁଣନ୍ତୁ। ଆପଣ ଦେଖିଥିବେ, ଯେତେବେଳେ କୌଣସି ବ୍ୟକ୍ତି ନୂଆ ଗାଡ଼ି କିଣନ୍ତି କିମ୍ବା ଗାଡ଼ିର ବ୍ୟବହାର କରନ୍ତି, ତେବେ ସମୟ ସମୟରେ ତା'ର ମାଇଲେଜ୍ ଚେକ୍ କରନ୍ତି ଯେ ଗୋଟିଏ ଲିଟର ତେଲରେ ତାଙ୍କ ଗାଡ଼ି କେତେ କିଲୋମିଟର ଯାତ୍ରା କରୁଛି। ହଁ ଫ୍ରେଣ୍ଡସ୍, ଏମିତି ଅନେକ ପ୍ରଶ୍ନ ବିମାନକୁ ନେଇ ମଧ୍ୟ ମନରେ ଆସିଥାଏ ଯେ ଉଡ଼ାଜାହାଜ 1 ଲିଟରରେ କେତେ କିଲୋମିଟର ଯାତ୍ରା କରିଥାଏ। ଆପଣଙ୍କ ମନରେ ମଧ୍ୟ ନିଶ୍ଚିତ ଏ କୋଶ୍ଚିନ୍ ଆସିଥିବ। ଆଜି ଆମେ ଆପଣଙ୍କୁ ଏହି ବିଷୟରେ କିଛି ଅଜଣା ତଥ୍ୟ ଜଣାଇବୁ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଯାହାକୁ ଜାଣିଲା ପରେ ଆପଣ ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ଜାଣିପାରିବେ। ସେତେ ପର୍ଯ୍ୟନ୍ତ ସବୁ ଭିଡ଼ିଓଟିକୁ ଦେଖୁଥାନ୍ତୁ ଯେ ଗୋଟେ ମିଡ଼ିଆ ରିପୋର୍ଟ ଅନୁଯାୟୀ ବିମାନ ପ୍ରତି ସେକେଣ୍ଡରେ ପ୍ରାୟ 1 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଆପଣଙ୍କୁ ମନେ ରଖନ୍ତୁ, ପ୍ରତି ସେକେଣ୍ଡରେ 1 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଯଦି କଥା ବୋଇଂ 747ର କରାଯାଏ, ତେବେ ଏହା ଏକ ମିନିଟରେ ଯାତ୍ରା କରିବାରେ 240 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ବୋଇଂ ୱେବସାଇଟ୍ ଅନୁଯାୟୀ ବୋଇଂ 747 ବିମାନ 10 ଘଣ୍ଟା ଉଡ଼ାଣ ପାଇଁ ପ୍ରାୟ 1,50,000 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଆଉ ଥରେ ଆପଣଙ୍କୁ କହୁଛୁ, ବୋଇଂ ୱେବସାଇଟ୍ ଅନୁଯାୟୀ ବୋଇଂ 747 ବିମାନ 10 ଘଣ୍ଟା ଉଡ଼ାଣ ପାଇଁ ପ୍ରାୟ 1,50,000 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଏହି ବିମାନରେ ପ୍ରତି କିଲୋମିଟରକୁ 12 ଲିଟର ଇନ୍ଧନ ଖର୍ଚ୍ଚ ହୋଇଥାଏ। ଏହି ବିମାନରେ ପ୍ରତି କିଲୋମିଟରକୁ 12 ଲିଟର ଇନ୍ଧନ ଖର୍ଚ୍ଚ ହୋଇଥାଏ। ଯଦି ବୋଇଂ 747 ଗୋଟିଏ କିଲୋମିଟରରେ 12 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ, ତେବେ ଏହାର ଅର୍ଥ ହେଉଛି ଏହି ବିମାନ 500 ଯାତ୍ରୀଙ୍କୁ 12 ଲିଟର ଇନ୍ଧନରେ ପ୍ରାୟ 1 କିଲୋମିଟର ଯାତ୍ରା କରିଥାଏ। ଆପଣଙ୍କୁ ଆଉ ଥରେ କହୁଛୁ, 500 ଯାତ୍ରୀଙ୍କୁ 12 ଲିଟର ଇନ୍ଧନରେ ପ୍ରାୟ 1 କିଲୋମିଟର ଯାତ୍ରା କରିଥାଏ। ରିପୋର୍ଟ ଅନୁଯାୟୀ, ଆଉ ଏକ ରିପୋର୍ଟ ଅନୁଯାୟୀ ବୋଇଂ 747 ଭଳି ଅନ୍ୟ ବିମାନ ଗୁଡ଼ିକ ମଧ୍ୟ 1 ଲିଟର ଇନ୍ଧନରେ 0.18 କିଲୋମିଟର ଯାତ୍ରା କରିଥାଏ। ଏହି ବିମାନ 12 ଘଣ୍ଟାରେ 1,72,800 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଆପଣ ତ ଦେଖିଲେ ଯେ କେଉଁଭଳି ଭାବରେ ଖର୍ଚ୍ଚ ହେଉଛି ଇନ୍ଧନ। ଏହା ଥିଲା କୋରାପୁଟ ଝଲକର ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ। ନମସ୍କାର।